ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଦୋଷୀଙ୍କୁ ତୁରନ୍ତ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦାବିରେ ନବନିର୍ମାଣ କୃଷକ ସଂଗଠନ ଓ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି ଓଡିଶା ବନ୍ଦ ସଫଳ କରିବା ଲକ୍ଷ୍ୟ ନେଇ ଜଗତସିଂହପୁର ସଦର ଡାକବଙ୍ଗଳା ଛକଠାରେ ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ସକାଳ 6 ଘଟିକାରୁ ଦୀର୍ଘ ସମୟ ଧରି ରାସ୍ତାରୋକ କରାଯାଇଥିଲା। ଏଥିନେଇ ଜନସାଧାରଣ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଏହାପରେ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପରେ ପରେ ବଜାର ପରିକ୍ରମା କରି ଜଗତସିଂହପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନ ପକ୍ଷରୁ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଜନସାଧାରଣଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଅନୁରୋଧ କରାଯାଉଥିଲା। ଆଜିର ଏହି ଓଡିଶା ବନ୍ଦ ଡାକରାରେ ଆମକୁ ଦେଖିବାକୁ ମିଳିଥିଲା, କିଛିଟା ବ୍ୟବସାୟୀ ସେମାନଙ୍କର ଦୋକାନ ବଜାର ବନ୍ଦ କରି ସହଯୋଗ କରିଥିଲେ ସୁଦ୍ଧା ଅନ୍ୟ ବ୍ୟବସାୟୀମାନେ ଦୋକାନ ପଟ୍ଟା ଖୋଲା ରଖିଥିଲେ ଏବଂ ଗାଡ଼ିମୋଟର ଚଳାଚଳରେ କିଛିଟା ବାଧା ଉପୁଜିଥିଲା, ଯାହା ଆମକୁ ସୂଚନାରୁ ଜଣାପଡ଼ିଛି। ନବନିର୍ମାଣ ସଂଘ ପକ୍ଷରୁ ଆଜି ହୋଇଥିବା 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାରେ ଜଗତସିଂହପୁର ଜିଲ୍ଲାରେ ଆଂଶିକ ଭାବେ ସଫଳ ହୋଇଛି।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ।
ଆଜି ଯେଉଁ ଓଡ଼ିଶା ବନ୍ଦ ପାଇଁ ଆପଣଙ୍କ ନବନିର୍ମାଣ କୃଷକ ସଂଗଠନ ତରଫରୁ ଡାକରା ଦିଆଯାଇଛି, କେମିତି କ'ଣ ପ୍ରଭାବ ପଡ଼ିଛି ଆଉ କ'ଣ ପାଇଁ ଆଜି ଓଡ଼ିଶା ବନ୍ଦ କରାଯାଇଛି?
ଆପଣ ଜାଣନ୍ତି, ନାରୀକୁ ସମ୍ମାନ ଦେବା ପାଇଁ ସରକାର ଡିଣ୍ଡିମ ପିଟୁଥିଲା ବେଳେ ଆଜି ଓଡ଼ିଶାରେ ଏକ ସମ୍ବେଦନଶୀଳ ଘଟଣା ଯାହା ଘଟିଛି, ଆପଣ ଜାଣନ୍ତି, ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତି ରାଗିଂ ଦ୍ୱାରା ଯେଉଁ ଆତ୍ମହତ୍ୟା କଲେ ବୋଲି ସ୍ୱୀକାର ମାନେ ଲେଖିଛନ୍ତି, ତାର ପରିଣାମରେ ତାଙ୍କର ଯେଉଁ ପରିସ୍ଥିତି ଆଜି ହେଲା ଏବଂ ତାଙ୍କ ମା ରୁଚିକାଙ୍କୁ ନ୍ୟାୟ ଦାବିରେ ଯେଉଁ ଆନ୍ଦୋଳନ ଚଳାଇ ରଖିଲେ ବିଦ୍ୟୁତ ପ୍ରଭା ମହାନ୍ତି ଏବଂ ଓଡ଼ିଶା ନବନିର୍ମାଣ ଯୁବ ଛାତ୍ର ସଂଗଠନର ମନୁଆର ଅଲ୍ଲୀ ଯେଉଁ ଆନ୍ଦୋଳନ ଚଳାଇ ରଖିଲେ, ସେ ଆନ୍ଦୋଳନକୁ ସମ୍ମାନ ଜଣାଇ ସରକାର, ମୁଖ୍ୟମନ୍ତ୍ରୀ ନିଜେ ରୁଚିକାକୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ମାଆକୁ ଏବଂ ମନୋହର ଅଲ୍ଲୀଙ୍କୁ ରାତିରେ ଉଠାଇ ନେଲେ ଏବଂ ଯାହାର ପ୍ରତିବାଦରେ ଏବଂ ଓଡ଼ିଶାର ହୃଦୟକୁ ଦୋହଲେଇ ଦେଇଥିଲା ଭଳି ଏକ ସମ୍ବେଦନଶୀଳ ଘଟଣାରେ ଆମେ ସମସ୍ତଙ୍କୁ ସବିନୟ ଅନୁରୋଧ କରିଛୁ, ନିବେଦନ କରିଛୁ ଯେ ଓଡ଼ିଶା ବନ୍ଦକୁ ଆପଣମାନେ ସହଯୋଗ କରନ୍ତୁ, ସଫଳ କରନ୍ତୁ। ଏବଂ ଆମେ ଦାବି କରୁଛୁ ଯେ ବିଜେବି କଲେଜ ବା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଯେତେବେଳେ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯାଉଛନ୍ତି, ତା ଆରପଟରେ ଯେଉଁ ରାଗିଂ ଦ୍ୱାରା ଅତ୍ୟାଚାରର ଶିକାର ହେଉଛନ୍ତି, ଯେଉଁ ସାମ୍ନା କରୁଛନ୍ତି, ସମ୍ମୁଖୀନ ହେଉଛନ୍ତି ଏବଂ ପରିଣାମରେ ବହୁତ ଜୀବନ ଚାଲିଯାଉଛି। ଏ ଜୀବନ ଚାଲିଯିବାରେ ଯେଉଁ ଅବସ୍ଥା ସୃଷ୍ଟି ହେଉଛି, ସେ ଅବସ୍ଥା କ୍ଷେତ୍ରରେ ଯେଉଁ ଦୋଷୀ, ଯିଏ ପ୍ରକୃତ ଦୋଷୀ, ତାକୁ ଦଣ୍ଡବିଧାନ ଦିଆଯାଉ। ବିଜେବି କଲେଜର ଅଧ୍ୟକ୍ଷ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ଏହାକୁ ଯଥାଶୀଘ୍ର ବହିଷ୍କାର କରାଯାଉ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଯେଉଁ ପୋଲିସ ଦମନ କରୁଛି, ସେ ବାବଦରେ ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଓଡ଼ିଶା ଜନଗଣକୁ ନ୍ୟାୟ ଦିଅନ୍ତୁ, ନାରୀଙ୍କ ସମ୍ମାନ ରକ୍ଷା କରନ୍ତୁ। ଏ ହେଉଛି ଆମ ଦାବି।
ବନ୍ଦ ପାଇଁ ଡାକରା ଦିଆଯାଇଛି।
ଶୁଣନ୍ତୁ, ବିଜେବି କଲେଜର ରୁଚିକା ମହାନ୍ତି ଉପରେ ଯେଉଁ ର୍ୟାଗିଂ କରାଗଲା ଏବଂ ସେ ଆତ୍ମହତ୍ୟା ଭଳି ଗୋଟେ ଘଟଣା ଘଟିବା ପାଇଁ ବାଧ୍ୟ ହେଲା। କଥା ହେଉଛି, ରୁଚିକା ମହାନ୍ତି କେବଳ ତା ବାପା ମାଆର ଝିଅ ନୁହଁ, ଓଡ଼ିଶା 4.5 କୋଟି ଲୋକ ଜନତାଙ୍କର ସିଏ ମଧ୍ୟ ଝିଅ। କାହିଁକିନା ଆଜି ଆମେମାନେ ସାଧାରଣ ଲୋକ ତାର ପିଲାକୁ ଯେଉଁ ପ୍ରକାର ଛାଡ଼ି ଦେଇ ଆସୁଛି ଉଚ୍ଚଶିକ୍ଷା ପାଇଁ ବିଭିନ୍ନ କଲେଜ, ୟୁନିଭର୍ସିଟି ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ, ଆପଣଙ୍କର ଯେଉଁ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ବିଭିନ୍ନ କ୍ଷେତ୍ରରେ। କଥା ହେଉଛି ଯେ ଯେଉଁ ରିସ୍କି ରହିବା କଥା ଯେ କଲେଜରେ ପିଲା ହଷ୍ଟେଲରେ ରହିବ, ସେଥିପାଇଁ ୱାର୍ଡ଼େନ୍ ଠାରୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ ଏମାନଙ୍କର ଦାୟିତ୍ୱ ଅଛି। ସେମାନେ ଦାୟିତ୍ୱ ଛାଡ଼ି ଦେଇ ଯଦି ଆମେ ଅନ୍ୟ କାମରେ ଯିବା, ପିଲାମାନେ ତାଙ୍କ ଉପରେ ଅତ୍ୟାଚାର କଲେ, ସେ ଆତ୍ମହତ୍ୟା କଲା। ଏଇଭଳି ଘଟଣା ଆଜି ରୁଚିକା ମହାନ୍ତି ନୁହଁ, ଅନେକ ଘଟଣା ମଧ୍ୟ ଓଡ଼ିଶାରେ ଅତୀତରେ ଘଟିଛି ଏବଂ ଆମେ ଦାବି କରୁଛୁ ଏଭଳି ଘଟଣା ନ ଘଟୁ। ଯେଉଁ ପିଲାମାନେ ଭବିଷ୍ୟତ ନେଇ ଯାଉଛନ୍ତି, ଦେଶ ଆଜି ଗୋଟେ ବଡ଼ ଆଶା କରୁଛି ଯେ ପିଲାମାନଙ୍କ ଠାରୁ ବଡ଼ ବଡ଼ ମଣିଷ ହେବେ, କିଏ ଅଫିସର ହେବ, କିଏ କଲେକ୍ଟର ହେବ, କିଏ ବୈଜ୍ଞାନିକ ହେବ, ଏସବୁ କଥା। କିନ୍ତୁ ଆଜି ସେ ଯେଉଁ ପ୍ରକାର ଅତ୍ୟାଚାର କରାଗଲା, ରାଗିଂ କରାଗଲା, ସେ ଆତ୍ମହତ୍ୟା କଲା ଏବଂ ଖାଲି ସେତିକି ନୁହଁ, ସେ ମଧ୍ୟ ଆତ୍ମହତ୍ୟା କଲା ପରେ ତା ମା ଯେଉଁ ପ୍ରକାର ସେଠି ଯାଇ ଗୋଟେ ନ୍ୟାୟ ମାଗୁଥିଲା, କିନ୍ତୁ ପୋଲିସ ତାକୁ ଯେଉଁ ପ୍ରକାର ଅମାନୁଷିକ ଭାବରେ ଉଠେଇ ନିଆଗଲା। ତେଣୁ ଆରି ପ୍ରତିବାଦରେ ଆମେ ଆଜି ଓଡ଼ିଶାରେ ଆମର କଲ୍ ଦିଆହେଇଛି, ଡାକରା ଦିଆହେଇଛି ଏବଂ ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱର, କଟକ ସମେତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଜି ତାର ପ୍ରଭାବ ପଡ଼ିଛି। ଏବଂ।
ଜନତାଙ୍କ ଭିତରେ ଗୋଟେ ସଚେତନତାର କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଠି ପ୍ରଭାବ ପଡ଼ିଛି। ଦୋକାନ ବଜାର ଅନେକ ବନ୍ଦ ରହିଛି, ବଡ଼ ବଡ଼ ଗାଡ଼ି ମଟର ବନ୍ଦ ରହିଛି, କାଁ ବା ହୁଏତ ବାଇକ୍ ଯିବା ଆସିବା କରୁଛି। କିନ୍ତୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ସରକାର ମଧ୍ୟ ସଚେତନ କରୁଛୁ। ଆଜି ବିଧାନସଭା ଚାଲିଛି ଯେ ଏଭଳି ଘଟଣା ଆଉ ନ ଘଟୁ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁମାନେ କରିଛନ୍ତି ସେମାନଙ୍କ ଉପରେ ଗ୍ରହଣ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଲେ ଭବିଷ୍ୟତରେ ଆଉ ଯେଭଳି ଘଟଣା ଯେମିତି ନ ଘଟେ, ସେଥିପାଇଁ ଆମେ ଦାବି କରୁଛୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।